ସ୍ୱାଗତମ ପିଲାମାନେ, ଆମେ ଆଜି ଲକ୍ଷ୍ୟପ୍ରାପ୍ତି ବିଷୟରେ ପଢ଼ିବା। ମୁଁ ପ୍ରଥମେ ପଢ଼ୁଛି, ତୁମେମାନେ ବହିକୁ ଲକ୍ଷ୍ୟ ରଖିବ। କଦାଚିତ୍ ମଣ୍ଡୁକକୂଳେ କାଚିତ୍ ସ୍ପର୍ଦ୍ଧା ଆୟୋଜିତା। ୟଃ ସ୍ତମ୍ଭସ୍ୟ ଶିଖରं ସର୍ବାଦୌ ପ୍ରାପ୍ନୁୟାତ୍ ସଃ ବିଜୟୀ ଭବେତ୍ ଇତି ସର୍ବେ ମଣ୍ଡୁକାः ନିର୍ଣ୍ଣୀତବନ୍ତଃ। ଥରେ ମଣ୍ଡୁକ କୂଳରେ ବା ମଣ୍ଡୁକମାନଙ୍କ ଭିତରେ କୌଣସି ଏକ ସ୍ପର୍ଦ୍ଧା ଆୟୋଜିତ ହେଲା। ସ୍ପର୍ଦ୍ଧା ଅର୍ଥାତ୍ ପ୍ରତିଯୋଗିତା। ୟଃ ସ୍ତମ୍ଭସ୍ୟ ଶିଖରं ସର୍ବାଦୌ ପ୍ରାପ୍ନୁୟାତ୍, ଯିଏ ସ୍ତମ୍ଭର ଅଗ୍ରଭାଗକୁ ସର୍ବଯୁକ୍ତ ଆଦୌ ସର୍ବାଦୌ ସର୍ବପ୍ରଥମେ ପହଞ୍ଚିବ ସେ ବିଜୟୀ ହେବ। ଇତି ସର୍ବେ ମଣ୍ଡୁକାଃ ନିର୍ଣ୍ଣୀତବନ୍ତଃ, ବିଜୟୀ ହେବ ବୋଲି ସମସ୍ତେ ମଣ୍ଡୁକମାନେ ନିର୍ଣ୍ଣୟ ନେଲେ। ସ୍ପର୍ଦ୍ଧାୟାं ଭାଗं ନେତୁं ବହବୋ ମଣ୍ଡୁକାः ଅଗ୍ରେ ଆଗତବନ୍ତଃ। ସ୍ପର୍ଦ୍ଧାରେ ଭାଗ ନେବା ପାଇଁ ବହୁତ ଗୁଡ଼ାଏ ମଣ୍ଡୁକ ଆଗକୁ ଆସିଲେ। ସ୍ପର୍ଦ୍ଧା ଦ୍ରଷ୍ଟୁମ୍ ଅପି ଅସଂଖ୍ୟାः ମଣ୍ଡୁକାः ତତ୍ର ସମ୍ମିଳିତାः। ସ୍ପର୍ଦ୍ଧା ଦେଖିବା ପାଇଁ ମଧ୍ୟ ଅସଂଖ୍ୟ ମଣ୍ଡୁକ ମାନେ ସେଠାରେ ସମ୍ମିଳିତ ହେଲେ। ସ୍ପର୍ଦ୍ଧା ଆରବ୍ଧା, ସ୍ପର୍ଦ୍ଧା ଆରମ୍ଭ ହେଲା। ମଣ୍ଡୁକାः ସ୍ତମ୍ଭସ୍ୟ ଆରୋହଣं କୃତବନ୍ତଃ, ମଣ୍ଡୁକମାନେ ସ୍ତମ୍ଭର ଆରୋହଣ କଲେ। ଦର୍ଶକାः ମଣ୍ଡୁକାः କରତାଡ଼ନେନ ଅରେ, ଅହୋ, ହୋ ଇତ୍ୟାଦିଭିः ଶବ୍ଦୈः ସ୍ପର୍ଦ୍ଧାର୍ଥିନାम् ଉତ୍ସାହं ବର୍ଦ୍ଧୟନ୍ତି ସ୍ମ। ଦର୍ଶକମାନେ ମଣ୍ଡୁକମାନଙ୍କୁ କରତାଡ଼ନ ଅର୍ଥାତ୍ ତାଳି ମାରି ବିଭିନ୍ନ ପ୍ରକାରର ଶବ୍ଦ କରି ସେମାନଙ୍କୁ ଉତ୍ସାହିତ କଲେ। ସ୍ତମ୍ଭ ଅତି ଉଚ୍ଚଃ ଆସୀତ୍। ଅତିଯୁକ୍ତ ଉଚ୍ଚ, ଅତି ଉଚ୍ଚ ହେଇଛି, ସ୍ତମ୍ଭ ଅଧିକ ଉଚ୍ଚ ଥିଲା। କତିପୟାଃ ମଣ୍ଡୁକାଃ ଚିନ୍ତୟନ୍ତି, କେତେଜଣ ମଣ୍ଡୁକ ଚିନ୍ତା କଲେ, କୋ ବା ସ୍ତମ୍ଭସ୍ୟ ଆରୋହଣं କୁର୍ୟାତ୍, କିଏ ବା ସ୍ତମ୍ଭର ଆରୋହଣ କରିବ। ସ୍ତମ୍ଭ ଚିକ୍କଣଃ ଅସ୍ତି, ସ୍ତମ୍ଭ ଚିକ୍କଣ ଥିଲା। ୟଃ ଚିକ୍କଣ ଅର୍ଥାତ୍ ପ୍ଲେନ୍ ଥିଲା ବା ସମାନ ଥିଲା। ୟଃ ଅଗ୍ରେ ଗଚ୍ଛେତ୍ ସଃ ନ୍ୟୁନମ୍ ଅଧଃ ପତେତ୍, ଯିଏ ଆଗକୁ ଯାଉଛି ବା ଅଗ୍ରଭାଗକୁ ଯିଏ ଏଇଠି ଚଢ଼ୁଛି ସେ ତଳକୁ ଖସି ପଡ଼ୁଛି। ତଥାପି, ତଥାଯୁକ୍ତ ଅପି ତଥାପି, କତିପୟାଃ ଆରୋହଣାୟ ୟତ୍नं କୃତବନ୍ତଃ, କେତେଜଣ ଆରୋହଣ ଆମର ଚଢ଼ିବା ପାଇଁ ଯତ୍ନ କଲେ ବା ପ୍ରୟତ୍ନ କଲେ। ପରନ୍ତୁ ଅନ୍ୟେଷାଂ ମଣ୍ଡୁକାନାଂ ଉତ୍ସାହରହିତಂ ବଚनं ଶ୍ରୁତ୍वा ଅଧଃ ପତିତବନ୍ତଃ। କିନ୍ତୁ ଅନେକ ଗୁଡ଼ିଏ ମଣ୍ଡୁକମାନେ ଉତ୍ସାହିତ ନ ହୋଇ ସେ ତଳକୁ ପଡ଼ିଗଲେ। ୟେଷାଂ ମନୋବଲଂ ଦୃଢ଼ମ୍ ଅସ୍ତି ତେ ପୁନରପି ଆରୋହଣं କୁର୍ବନ୍ତି। ଯେଉଁମାନଙ୍କର ମନୋବଳ ଦୃଢ଼ ଅଛି ସେମାନେ ପୁଣି ଥରେ ଚଢ଼ିଲେ। ତଥାପି କୋପି, କହ ଯୁକ୍ତ ଅପି କୋପି, ତଥାପି କେହି ମଧ୍ୟ କୌଣସି ମଧ୍ୟ ମଣ୍ଡୁକଃ ସ୍ତମ୍ଭସ୍ୟ ପାଦମପି ନ ଆରୂଢ଼ବାନ୍, କେତେଜଣ ତା ଆରମ୍ଭରୁ ମଧ୍ୟ ଗଲେ ନାହିଁ। ୟେଷାं ମନୋବଲಂ ଦୃଢ଼ମ୍ ଅସ୍ତି ତେ ପୁନରପି ଆରୋହଣं କୁର୍ବନ୍ତି। ଯେଉଁମାନଙ୍କର ମନୋବଳ ଦୃଢ଼ ଅଛି ସେ ପୁଣି ଥରେ ପୁନର୍ବାର ବାରମ୍ବାର ସେ କଲେ। ତଥାପି କୋପି ମଣ୍ଡୁକଃ ସ୍ତମ୍ଭସ୍ୟ ପାଦମପି ନ ଆରୂଢ଼ବାନ୍। ଦର୍ଶକାଃ ମଣ୍ଡୁକାଃ ନୈରାଶ୍ୟं ପ୍ରାପ୍ତବନ୍ତଃ। ଦର୍ଶକ ଯେଉଁ ମଣ୍ଡୁକମାନେ ଦର୍ଶକ ଥିଲେ ସେମାନେ ନିରାଶ ପ୍ରାପ୍ତ ହେଲେ ବା ତାଙ୍କର ଉତ୍ସାହ ରହିଲା ନାହିଁ। ଏକା ମଣ୍ଡୁକ ମାତା ସ୍ୱ ପୁତ୍ରମ୍ ଉକ୍ତବତୀ, ଜଣେ ମଣ୍ଡୁକର ମା ତା ନିଜର ପୁତ୍ରକୁ କହିଲା, ପୁତ୍ର ତ୍ୱଂ ସ୍ତମ୍ଭସ୍ୟ ଆରୋହଣं କୁର୍ୟା, ତୁମେ ସ୍ତମ୍ଭର ଆରୋହଣ କର। ଆରୋହଣ ସମୟେ କସ୍ୟାପି ବଚनं ନ ଶୃଣୁୟା, ଆରୋହଣ ସମୟରେ କସ୍ୟଯୁକ୍ତ ଅପି କସ୍ୟାପି କାହାର ମଧ୍ୟ ବଚନ ଶୁଣିବ ନାହିଁ। ବଧିରତ୍ୱं ପ୍ରାପ୍ନୁୟା, ତୁମେ ବଧିର ହୋଇଯିବ। ବଧିର ଯାହାକୁ ଶୁଭେ ନାହିଁ ତାକୁ ବଧିର କହନ୍ତି। ନ ଶୁଣିଲା ଭଳି କାହା କଥା ଶୁଣିବନି। ନ୍ୟୁନಂ ସଫଲಂ ଭବେ, ତୁମେ ହିଁ ସଫଳ ପାଇବ। ମାତୁଃ ବଚନେନ ପୁତ୍ରଃ ସ୍ତମ୍ଭସ୍ୟ ଆରୋହଣାୟ ଅଗ୍ରେ ଆଗଚ୍ଛତ୍। ମାଙ୍କର ବଚନରେ ପୁଅ ସ୍ତମ୍ଭର ଆରୋହଣ କରିବା ପାଇଁ ଆଗକୁ ଆସିଲା। ଅଳ୍ପେ ଏବ କାଳେ ସଃ ଶିଶୁଃ ସ୍ତମ୍ଭସ୍ୟ ମଧ୍ୟଭାଗं ପ୍ରାପ୍ତବାନ୍। ଅଳ୍ପ କିଛି ସମୟରେ ଶିଶୁ ସ୍ତମ୍ଭର ମଧ୍ୟଭାଗକୁ ପହଞ୍ଚିଲା। ତସ୍ୟ ଆହରଣାଂ ଦୃଷ୍ଟ୍ୱା ଅନ୍ୟେ ଅରେ ପତେଃ ତ୍ୱಂ ଭୋ, ମାନେ ହେଇ ପଡ଼ିଯିବୁ ତୁ ହୋଇ, ଏଇଭଳି ଭାବରେ ସମ୍ବୋଧନ କଲେ। କିମର୍ଥମ ଏତତ୍ ସାହସಂ ଭବତଃ, ତୋର ଏଇଭଳି ସାହସ କ'ଣ ପାଇଁ? ଭବତଃ ପ୍ରୟାସଃ ବ୍ୟର୍ଥଃ ଇତ୍ୟାଦିନି, ତୁମର ପ୍ରୟାସ ବ୍ୟର୍ଥ ବୋଲି ବଚନ ସବୁ ଅନ୍ୟମାନଙ୍କ ମୁହଁରୁ ବାହାରିଲା। ତଥାପି ସହ ଶିଶୁଃ ନିରନ୍ତରମ୍ ଅଗ୍ରେ ଅଗଚ୍ଛତ୍। ତଥାପି, ତଥାଯୁକ୍ତ ଅପି, ତଥାପି ସେହି ଶିଶୁଟି ତାର ନିରନ୍ତର ପ୍ରକ୍ରିୟା ଚଲେଇ ରଖିଲା ଆଗକୁ ଯିବାର। ଅତଃ ଗତ୍ୱା ସହ ସ୍ତମ୍ଭସ୍ୟ ଅଗ୍ରଭାଗଂ ଅପି ପ୍ରାପ୍ତବାନ। ଏହିଭଳି ଯାଇ ସେ ସ୍ତମ୍ଭର ଅଗ୍ରଭାଗକୁ ମଧ୍ୟ ପାଇଗଲା। ଏତତ୍ ଦୃଷ୍ଟ୍ୱା ସର୍ବେ ସ୍ତବ୍ଧାଃ ଅଭବତ୍। ଏହାକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଗଲେ। କଥମ୍ ଏଷ ଶିଶୁ ସ୍ତମ୍ଭମ୍ ଆରୋଢ଼ୁମ୍ ଶକ୍ତଃ, କେଉଁଭଳି ଭାବରେ ଏହି ଶିଶୁଟି ସ୍ତମ୍ଭକୁ ଚଢ଼ିବାରେ ସକ୍ଷମ ହେଲା? ଇତି ପରସ୍ପରମ୍ ଅବଦତ୍, ନିଜ ନିଜ ଭିତରେ କଥା ହେଲେ। କେନଚିତ୍, କୌଣସି ଏକ ପୃଷ୍ଠଃ ସହ ଶିଶୁଃ ଅବଦତ୍, ପଛରୁ କିଏ ଜଣେ କହିଲେ, ମାତୁଃ ବଚନାନୁସାରମ୍ ଅହଂ ମନସି ଲକ୍ଷ୍ୟಂ ନିଧାୟ ଅଗ୍ରେ ଆରୂଢ଼ବାନ୍। ମାଆଙ୍କର ବଚନ ଶୁଣି ମୁଁ ନିଜ ଲକ୍ଷ୍ୟରେ ଅଗ୍ରସର ହେଲି। ଆରୋହଣ କାଳେ ବଧିରଃ ଭବେୟମ୍। ଆହରଣ ମାନେ ଆରୋହଣ, ଅର୍ଥାତ୍ ଚଢ଼ିବା। ସେ ଆରୋହଣ ସମୟରେ ମୁଁ ବଧିର ହୋଇଯାଇଥିଲି। କସ୍ୟାପି ବଚନଂ ନ ଶୃଣୁୟାମ୍, କାହାର ମଧ୍ୟ ବଚନ ଶୁଣିଲି ନାହିଁ ବୋଲି ନିର୍ଣ୍ଣୟ କରିଥିଲେ, ନିର୍ଣ୍ଣୀତବାନ। ଅଗ୍ରେ ଚ ତାଦୃଶାନି ବଚନାନି ଶ୍ରୁତ୍ୱା ପରାଜୟಂ ପ୍ରାପ୍ତବନ୍ତଃ। ଅନ୍ୟମାନେ, ଅନ୍ୟେ ଚ, ଅନ୍ୟମାନେ ମଧ୍ୟ ସେଇ ବଚନ ଗୁଡ଼ିକ ଶୁଣି ପରାଜିତ ହେଲେ। ଲକ୍ଷ୍ୟୈକ ଦୃଷ୍ଟି ଏକାଗ୍ରତା। ଲକ୍ଷ୍ୟ ହେଉଛି ଗୋଟିଏ ଦୃଷ୍ଟି ଆଉ ଏକାଗ୍ରତା ନିରନ୍ତର ମାନେ ବାରମ୍ବାର ପ୍ରୟତ୍ନ ମୋର ସଫଳତାର କାରଣ ଅଟେ। ମମ ସାଫଲ୍ୟସ୍ୟ କାରଣ। ପିଲାମାନେ, ଏହି ବିଷୟଟିର ପ୍ରଶ୍ନ ଉତ୍ତର କରିବା, ଲକ୍ଷ୍ୟ ପ୍ରାପ୍ତିର ଏ ବିଷୟର ପ୍ରଶ୍ନ ଉତ୍ତର କରି ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ଏଇ ନମ୍ବରରେ ପଠାଇବ। ଧନ୍ୟବାଦ।